ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏଣିକି କାଳିଆ ଯୋଜନାରେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ଆସିବ। ଚାଷୀମାନଙ୍କର ତିନୋଟି ଲିଷ୍ଟ କରାଯାଇଛି, ଯେଉଁଥିରେ କି ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ରହିଛି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ କାଳିଆ ଯୋଜନାରେ ଷ୍ଟାଟସରେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ନିଜର ନାଁକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥାଏ, ସେଇ ନାଁରେ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ମିଳିବ। ଯଦି ଆପଣମାନଙ୍କ ନାମ ଥାଇ ମଧ୍ୟ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ କହିବି, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଏଇ ଦୁଇଟି ଯୋଜନାରେ ଆପଣମାନଙ୍କୁ କେୱାଇସି କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିବା ଅନୁଯାୟୀ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାରେ ଏବେ ନ୍ୟୁ ଅପଡ଼େଟ୍ ଆସିଯାଇଛି। ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ ଆଧାର କାର୍ଡ଼ ଜରିଆରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ସିଧାସଳଖ ଆକାଉଣ୍ଟକୁ ଟଙ୍କାଟି ପଠାଯାଉଛି। ଯଦି ଆପଣମାନେ ଆଧାର କାର୍ଡ଼ ଲିଙ୍କ ନ ହୋଇଥାଏ, ତାହେଲେ ଆପଣମାନଙ୍କୁ କେବେ ବି ଟଙ୍କା ମିଳିବ ନାହିଁ। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିକୁ ନେଇ ପ୍ରଶ୍ନ ଉଠିଛି। ଜଣେ କିଷାନ ଭାଇମାନେ କମେଣ୍ଟ କରିଥିଲେ, ସେ କହିଥିଲେ ଯେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିରେ 2000 ଟଙ୍କା ମିଳିଛି, କିନ୍ତୁ 17ତମ କିସ୍ତିରେ 2000 ଟଙ୍କା ଆପଣମାନେ କହୁଛନ୍ତି ମିଳିବ ବୋଲି, କାହିଁକି ମିଳୁନାହିଁ? ଦର୍ଶକ ବନ୍ଧୁ, 17ତମ କିସ୍ତିରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି। ପୂର୍ବରୁ ଯଦି କିଛି ଡକୁମେଣ୍ଟ ଭୁଲ ଥାଏ, ତାହେଲେ ଆପଣମାନଙ୍କୁ ସେସବୁକୁ ଠିକ୍ କରିବା ପାଇଁ ଅନୁରୋଧ ଦିଆଯାଉଛି। କିନ୍ତୁ ଆପଣଙ୍କ ପାଇଁ ନୁହେଁ, ଏଇଟା ଅଲ୍ ଇଣ୍ଡିଆ ସୋସିଆଲ ମିଡ଼ିଆରେ ଏଇଟା ପବ୍ଲିଶ କରାଯାଉଛି। କାରଣ ଆପଣ ସହିତ ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ମଧ୍ୟ ଏହା ଶୁଣିକି ତାଙ୍କର ଡକୁମେଣ୍ଟ ଷ୍ଟାଟସ୍ ଲିଷ୍ଟ ଦେଖିବା ସହିତ ସବୁ ଭେରିଫିକେସନ୍ କଲେ ହିଁ ସେଇମାନଙ୍କୁ ହିଁ ଟଙ୍କାଟି ପାଇପାରିବେ। ତେବେ ଏଇ ପିଏମ୍ କିଷାନ ଯୋଜନା ହେଉ, କାଳିଆ ଯୋଜନା ଇନଫର୍ମେସନ୍ ଜରିଆରେ ଯାହା ବି ଆପଣମାନଙ୍କୁ କହିଲେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ପରେ ଭିଡ଼ିଓ ଲାଇକ୍ କରିବେ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଶରେ ଚାଷୀଙ୍କ ପାଇଁ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ଯୋଜନାରେ ଚାଷୀମାନଙ୍କୁ ଲାଭ ମାତ୍ର ଲାଭ ଅଛି। ଯେମିତି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଡ଼ା ହୋଇଥିବା 17ତମ କିସ୍ତିରେ 2000 ଟଙ୍କା ମିଳୁଛି। ଏପଟେ କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟ ଭଳି ଯୋଜନା ସାମିଲ ହୋଇଛି। ଏଥିରେ ବିହନ, ଜମିରୁ ଜଳସେଚନ ଠାରୁ ଆରମ୍ଭ କରିକି ସୋଲାର ପମ୍ପ ପର୍ଯ୍ୟନ୍ତ ଉପସ୍ଥିତ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ହୋଇଥାଏ, ଜଣେ ଚାଷୀ ହେଉ, ଏଥିରେ ଆପ୍ଲାଏ କରି ତାଙ୍କର ଯେତେ 60 ବୟସ ହୋଇପାରିବ, ବର୍ଷ ସାରା ସେ 36,000 ଟଙ୍କା ଲାଭ ଉଠାଇ ପାରିବେ। ତେବେ ଆପଣଙ୍କ ବୟସ ଯଦି 18 ବୟସ ହୋଇଥାଏ, ତାହେଲେ ଆପଣମାନେ ଏଥିରେ 55 ଟଙ୍କା ରଖିପାରିବେ।